ବାହାରେ ବର୍ଷା ଚାଲିଛି। ଏଠି ଆମର ଷଠି ପୂଜା ପାଇଁ ସବୁ ରେଡ଼ି। ଚାଲିଲେ ଆମ ଗଧ ନାଉ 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 ହେଇକି।
Happy birthday to you.
ଡାଜୁ ଦେଖିବ, ଡାଜୁ।
ନିଅ ତାକୁ, ନହେଲେ ଅଳ୍ପ ଦେଖିକି ତମେ ଯାଅ ଗାଧେଇବ।
ଟିକେ ରଖିଲେ ଯିବି।
ହଉ, ମୁଁ ଖାଇକି ଆସେ, ତାକୁ ରଖିବି। ଆଁ, ଏଇଠି ଆୟୁଷୁ, ଏପଟେ ଟିକେ ନମ ନମ କରିଦେଲ।
କି ନମ ନମ କରିଦେଲ, ନମ ନମ ଏଠି।
ଏଇଠି ଏପଟେ ନମ ନମ କରିଦେଲ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଭିଡ଼ିଓ ଦେଖିବି ବୋଲି ସବୁ ତରତର କରିଦେଉଛି। ହଉ ଦେଖ, ମୁଁ ଖାଇକି ଆସେ। ଟାଇମ୍ ଦେଖିପାରୁଥିବେ, ହେଇଗଲାଣି 10:30। ତ ଆସିଗଲା ଗରମା ଗରମ ଜଳଖିଆ। ଚାଲନ୍ତୁ ଗୋଟେ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ତଥାପି ଆଜିର ବ୍ଲଗ୍ଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଆଜି ଟିକେ ଘୋଘା ମଜାମସ୍ତି ହେବାର ଅଛି। ଚାଲନ୍ତୁ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଯଦି ଭାଇର ଚ୍ୟାନେଲ୍ ଆପଣ ନୂଆ ଆସିଥିବେ, ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଆଉ ଟିକେ ସାଙ୍ଗ ହାତ ଟିକେ ସେୟାର କରିଦେବେ। ଆଉ ସାଙ୍ଗମାନେ, ଆଜିର ପାଗଟା ଦେଖନ୍ତୁ, ପୁରା ଫ୍ରେଶ୍ ଦେଖିପାରୁଛନ୍ତି ତ, ସବୁଆଡ଼େ ପୁରା ଶାନ୍ତ ପଡ଼ିଯାଇଛି। ତ ଜଷ୍ଟ ଏ ବର୍ଷା ଛାଡ଼ିଲା, ତ ମୁଁ ସେଠି ଛାତ ଉପରେ ଆସିଲି ବୁଲାବୁଲି କରିବାକୁ, କାହିଁକିନା ଜାଣିଥିବେ ଘର ଭିତରେ ରହି ରହି ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ଆଉ ବର୍ଷା ଯେଉଁଭଳିଆ ରାଗି ରହୁଛି, କୁଆଡ଼େ ବାହାରକୁ ବି ଯାଇ ହେଉନି। ଆଉ ଭଲ ବି ଲାଗୁଛି, ଯାହା ହଉ ବର୍ଷା ହେଲା ବୋଲି କଣ କହିଲେ, ଆଉ ଟିକେ ଘରେ ଶୋଇ ହେଉଛି ଶାନ୍ତିରେ। ଯେଉଁଭଳିଆ ଗରମ ହେଉଥିଲା ତ ଜାଣିପାରୁଥିବେ, ମାନେ ଟିକେ ଟିକେ ବର୍ଷା ହେଇଯାଉଛି ଯେଉଁ ଗୁଳୁ ଗୁଳି ପୁରା ଅଲଗା ପ୍ରକାର। କିନ୍ତୁ ଠାକୁର କାଲି ଦୟା କରିଛନ୍ତି, ରାତି 3ଟାରୁ ବର୍ଷା ଆରମ୍ଭ ହେଇଗଲାଣି, ଏପର୍ଯ୍ୟନ୍ତ ଛାଡ଼ିନି। ମାନେ ଛାଡ଼ିନି ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ହେଉଛି। ଯାହା ହଉ ଭଲ ଲାଗୁଛି, ଟିକେ ଶାନ୍ତି ଲାଗୁଛି, ଘର ଦ୍ୱାର ପୁରା ଥଣ୍ଡା। ତ ଏଇ ଫ୍ରେଶ୍ ପାଗରେ ତ ଆଜି ପୁରା ଫ୍ରେଶ୍ ବ୍ଲଗ୍ଟା ହେବ। ଆଉ ତ ଛାତ ଉପରେ ଆପଣମାନଙ୍କୁ ଭ୍ୟୁ ଦେଖୁଛି, ଦେଖନ୍ତୁ କୋଉଭଳିଆ ଭ୍ୟୁ ଦେଖନ୍ତୁ, ମସ୍ତ ଭ୍ୟୁ। ତ କମେଣ୍ଟ କରି କହିବେ ଯେ କେମିତି ଲାଗିଲା ଭ୍ୟୁଟା। ମୋତେ ତ ଏଠି ପାଖରେ ଦେଖିବାକୁ ପୁରା ବୋବାଲ ଲାଗୁଛି। ଚାରିଆଡ଼େ ପୁରା ପାଣି ଆଉ ସବୁଆଡ଼େ ପୁରା ଗ୍ରୀନ୍, ଦେଖନ୍ତୁ ତ। ପାଣି ପିଇବ?
ସେତିକି ପିଅ।
ଆୟୁଷ, ମୋତେ ତ ଆଜି ଟିକେ ଗେଲ କରିନ ତମେ, ମୋତେ ଟିକେ ଗେଲ କରିନ। ଗୋଟେ ପା କର।
ବାବା ବାବା।
ପା କଲେ ଚକୋଲେଟ୍ ଦେବି। ଦେଖୁଛନ୍ତି ତ ଲଞ୍ଚ। ଆଜି ଆଇଟମ୍ କ'ଣ ବେବି କହ?
ଆଜି ପଲଉ ଆଉ ଡାଲମା।
ଆଉ କ'ଣ?
କ୍ଷୀରି ଆଉ ମିକ୍ସ ପନିର ଆଉ ଚିଲି ପନିର।
ଏତେ ସବୁ ଆଇଟମ୍ କାହା ପାଇଁ?
ମୋ ଆଇ।
କ'ଣ ଆଜି ଅକେଜନ୍ ଅଛି ବୋଧେ, କହ କ'ଣ?
ତମେ କହୁନ।
ମୁଁ କାହିଁ କହିବି, ତୁ କହିବୁ ନା।
ମୁଁ ଜାଣିନି।
ଜାଣିକି ରୋଲ୍ କରୁଛି।
ଆୟୁଷ ବାବାର ହାପି ବର୍ଥଡେ।
ତ ଆଜି ଯେହେତୁ ମୋର ହାପି ବାର୍ଥଡେ, ତ ସେଥିଲାଗି
ମୁଁ ପୁରୁଣା ପିନ୍ଧିକି ବୁଲୁଛି।
ମୁଁ ପୁରୁଣା ପିନ୍ଧିକି ବୁଲି, ସତ କଥା। ନୂଆ ଡ୍ରେସ୍ ଆଣିଛି, କିନ୍ତୁ ଫିର୍ ବି ପିନ୍ଧିନି। ଏବେ 11ଟା 5-10 ହେଲାଣି, ତ ହେଲେ ପିନ୍ଧା ପିନ୍ଧି ହେଇନି। ତ ଏଇଲେ ପିନ୍ଧିଲେ ପୁଣି କହିବେ ସେ ମାରା ହେଇଗଲା, ଛୁଆଁ ହେଇଗଲା। ତ ସେଥିଲାଗି ଏଇଲେ ପିନ୍ଧିନି, କାହିଁକିନା ଆମର ପୂଜା ହେବ।
ଯା ବାବା ପଇସା।
ଯେଉଁ ଷଠି ପୂଜା ଅଛି, ତ ସେଥିରେ ବନ୍ଦିଆ ବନ୍ଦିଆ ହେଲା ବେଳକୁ ଏ ପିନ୍ଧିଦେବା। ତମେ କେଉଁ ଆଁରେ ମାଛ ଖାଇବ? ଆଁଟା ଟିକେ ଆଡ଼ିକି ଦେଖଉନ। ହଉ, ତମେ ଯା ଶୋଇପଡ଼, ଭାରି ଦୁଷ୍ଟ ହେଉଛ। ଯାଅ ଯା ଶୋଇପଡ଼, ଉଠିଲେ ଖେଳିବା।
A few moments later.
ତ ଏବେ ଟାଇମ୍ ପାଖାପାଖି 12ଟା ବାଜିବାକୁ ହେଲାଣି। 12ଟା ଦେଖିପାରୁଥିବେ, 11ଟା 45। ତ ଟିକେ ଆଖି ଲାଗୁ ଲାଗୁ, ମାନେ କଣ କହିଲେ, ଗାଧେଇ ସାରିଲା ପରେ ଜାଣିଥିବେ ବର୍ଷା ପାଗକୁ କୋଉଭଳିଆ ନିଦ। ତ ଟିକେ ଆୟୁଷ ପାଖରେ ସେଠି ଗଡ଼ି ପଡ଼ିଥିଲି। ଟିକେ ଆଖି ଲାଗୁ ଲାଗୁ ସିଆଡ଼େ ମା ଆଉ ବୋଉ ଆସି ଡାକିଗଲେଣି ଯେ ନୂଆ ଡ୍ରେସ୍ ପିନ୍ଧିକିଆ, ପୂଜା ହେବ। ତ ଦେଖିବା, ଚାଲନ୍ତୁ ଆଗ ପୂଜା ପୂଜି ସରିଯାଉ, ତାପରେ ଯେଉଁ କଥା। ବାହାରେ ବର୍ଷା ଚାଲିଛି। ଏଠି ଆମର ଷଠି ପୂଜା ପାଇଁ ସବୁ ରେଡ଼ି। ଅଳ୍ପ ମାରେ, ହଁ ବାସ୍ ହେଲା। ସିନ୍ଦୁର ତା ଉପରକୁ ଦବୁ ଟିକେ, ହାଲକା ଦେ, ସେ ଟିପ ଖାଲି ଟିକେ ମଡ଼େଇକି ଦେ, ବାସ୍। ହଉ, ଜଲ୍ଦି ଜଲ୍ଦି ତ ବନ୍ଧା ଧନ୍ଦା କାମ ସେଟା, ମୁଁ ଯିବି।
ସକାଳୁ ବସୁ କାଇଁ ନ ଦେଖିଲୁ?
ସକାଳୁ ତ ନିଦ ଭାଙ୍ଗିଲେନି, ଆଉ କାଲି ଲେଟ୍ରେ ଶୋଇଲି ଆଉ। ଏ ମାଛ ଭଜାଟା ଖାଇଦେଉଛି ଖାଲି। ତ ଖାଇଦେଇକି ଯା। ଆଉ ଭୋଗଟା ଆମର ପୁରା ଗରମ ଗରମ ହେଇଥିଲା, ଖାଇଦେବା। ଆଉ ମାଛ ଭଜାଟା ଦେଖନ୍ତୁ, ମାଛ ଭଜାଟା ପୁରା ଗରମ ଗରମ, ନରମ ନରମ। ପନିରଟା ବୋବାଲ ହେଇଛି। ପୂଜା ଭୋଗ ଖାଇବା ପୁରା ଶେଷ। ତ ଆମର ଆଡ଼େ କ'ଣ କହିଲେ, ଷଠି ପୂଜାରେ ମାଛ ଭୋଗ ହୁଏ। ତ ଆପଣମାନଙ୍କ ଆଡ଼େ କ'ଣ ସବୁ ଭୋଗ ହୁଏ, ତ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। କିନ୍ତୁ ଖାଇବାଟା ପୁରା କ୍ଲାସିକ୍ ଲାଗିଲା, ପୁରା ଗରମ ଗରମ ମାଛ ଭଜାକୁ ସବୁ ତ ଗରମ ଗରମ, ତରକାରୀ ଗରମ ଗରମ, କ୍ଷୀରି ଗରମ ଗରମ, ପଲଉ ବି ଗରମ ଗରମ, ପୁରା ହାଲକା ଟିକେ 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 ଭୋଗ ହେଇଥିଲା, ତାକୁ ଉଡ଼େଇଦେଲି। ଏବେ ଚାଲିଲି ଟିକେ ବଜାର। ବଜାରରେ ହାଲକା ଟିକେ କାମ ଅଛି, ସାରିକି ଆସିଲେ ଘରେ ସବୁ ମିଲ୍ ରେଡ଼ି ହେଇଯାଇଥିବ। ଆଉ ଯେତେକ ସବୁ ମିଲ୍ ତିଆରି ହେଉଥିଲା, ବେବି କହୁଥିଲା, ତ ହେଇଗଲେ ଗରମ ଗରମ ଉଡ଼େଇବା। ଆଉ ତ ବଜାର କାହିଁ ଯାଇଥିଲି କହିଲେ, ତ ମୁଁ ଡ୍ରେସ୍ ଆଣିଥିଲି ତ ପିନ୍ଧିବା ପାଇଁ, ଏଇଟା ଛୋଟ ହେଲା, ତାକୁ ସବୁ ଫେରେଇ ଦେଲି, ଏଗୁଡ଼ା ଆଣିଲି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ତ ଟ୍ରାକ୍ ଟି ସାର୍ଟ ନେଇ ଆଇଲି, ଟ୍ରାକ୍ ପ୍ୟାଣ୍ଟ ଗୋଟେ, ଆଉ ଗୋଟେ ସେଇ ମାନେ ସ୍ପୋର୍ଟସର, ସବୁ ସ୍ପୋର୍ଟସର ଟ୍ରାକ୍ର ନେଇ ଆଇଲି, କାହିଁକିନା ଏବେ ତ କୁଆଡ଼େ ଯିବା ଆସିବା ନାହିଁ। ଆଉ ଜିନ୍ ପ୍ୟାଣ୍ଟ ସାର୍ଟ ଏଇ ଟ୍ରଙ୍କରେ ପୁରା ଗଦା ଫୁଲ୍। ଟ୍ରାକ୍ ସୁଟ୍ ବି ମୋର ନଥିଲା, ତ ସେଥିଲାଗି ଟିକେ ନେଇ ଆଇଲି। ଆଉ ତ ପିନ୍ଧିବାକୁ ବି କମ୍ଫର୍ଟ, ସବୁଆଡ଼େ ଯିବାକୁ ପୁରା ମସ୍ତ ହେବ। ଆଉ ଚାଲିଲେ ଆମ କଥା ନାଉ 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 ହେଇକି। ବୋଉ ଦେଖ, ବୁଢ଼ା କେମିତି ନାଉ ନାଉ ହେଇଛି। ଆଜି ବୁଲିଆ ଆ, ଆଜି ବୁଲିଆ, ଆଜି ବୁଲିଆ ଆ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ଆସିଲାଣି। ବେବିକି ମୁଁ ମନା କଲି ଯାଇ ଛାତ ଉପରେ ଲୁଗା ଶୁଖେଇବାକୁ, ଜିଦିରେ ଯାଇ ଲୁଗା ଶୁଖେଇଛି। ଯାଇକି ଆଣିବୁ, ସବୁ ତକ ଆଣିବୁ। ଦେଖ କେଡ଼େ ଜୋରେ ଆସିଲାଣି, ଦେଖ କେଡ଼େ ଜୋରେ ଉଠେଇକି ଆଇଲାଣି। କହୁଛି ଘରେ ପକା। ପଳେଇଲେ ଆମର କମ୍ପ୍ଲିଟ୍ ମିଲ୍। ଆଜି ହେଇଥିଲା ପଲଉ, ମାନେ ମିଠା ଭାତ, ଆଉ ଚିଲି ପନିର ଟିକେ। ଏଇଟା ତମେ ଏନେ ଆଉ କ'ଣ କହିଲେ ଆଇଁଷ, ଆଉ ମାଛ ଭଜା। ଆଜି ତରକାରୀ ହେଲାନି, କାହିଁକିନା ଯେହେତୁ ମଙ୍ଗଳବାର, ଘରେ କେହି କିଛି ଆଇଁଷ ଖାଇବେନି, ଆମେ 2-3 ଜଣ ଖାଇବୁ, ତ ସେଥିଲାଗି ମାଛ ଭଜା ବୋଉ କରିଦେଲା। ତ କାଲିକି ତରକାରୀ କରିବ, ଆଉ କାଲି ବୁଧବାର ଅଛି। ଆଉ ତା ସହିତ ବାଡ଼ିଆ ଡାଲମା। ଆଉ ଏଠି ଗଧ ଆମର ପଳେଇ ଯାଇଛି ଖାଇବା ପାଇଁ, କେତେ ହଇରାଣ କରୁଛି ଦେଖନ୍ତୁ। ଆଜି ଗୋଟେ ପନିରଟା ହେଇଛି, ପୁରା ସର୍ଟ ପନିରଟା ଦେଇଛନ୍ତି, ଦେଇଛନ୍ତି ତ। ଆଉ ଗୋଟେ ଗୋଟେ ଜାଗାରେ ପନିର ଦେଇଥିବେ, ମୁହଁ ମାନେ ମୁହଁ ବାଢ଼ିଯିବ। ମୁଣ୍ଡଟା ଦେଖନ୍ତୁ। ନରମ ନରମ, ତାକୁ ଟିକେ ଚକଟି ଦେଇଦେବୁ। ଆଜି କ'ଣ କହିଲେ ସବୁ ମାନେ କ'ଣ କହିଲେ ରାଉଣ୍ଡ ପିସ୍ ପଳେଇ ଯାଇଛି ଆଜି, ଆଉ ପେଟି ପିସ୍ ନାହିଁ। ତେଣୁକରି ଏଇ ତଳୁ ଟିକେ ଭଙ୍ଗା ହେଇକି ଆମ ବୁଢ଼ାକୁ ଦିଆହେବ। ଆଉ ଆଜି ଯେହେତୁ ମଙ୍ଗଳବାର, ଭାଇର ପୂଜା ସାଧା। ଭାଇ ଆମର ମଙ୍ଗଳବାର ଆଇଁଷ ଖାଏନି। ମୁଁ ସୋମବାର ଖାଏନି, ସିଏ ମଙ୍ଗଳବାର ଖାଏନି। ଏଠି ମୁଁ ଉଡ଼ଉଛି ମାଛ, ତାର ଖାଲି ଚିଲି ପନିର ଆଉ ପଲଉ ଆଉ ଡାଲମା। ଆଉ କିନ୍ତୁ କାଲି ଗୋଟେ ବଢ଼ିଆ ଭୋଜିଟେ ହେବ, ଯଦି ହେବ ତ ନିଶ୍ଚିତ ବ୍ଲଗ୍ ଆସିବ। ଆଉ କୁକୁନି ଟିକେ କହିଦେବା, କୁକୁନି କି ସୁନିଲ ସମସ୍ତଙ୍କୁ ଆଜି କହିଦେବା।
2 hours later.
ତ ଆଜି ଫାଇନାଲି ସପ୍ତାହେ ପରେ, ମିନିମମ୍ଟା ମାନେ ଗୋଟେ ସପ୍ତାହ, ସାରା ଶନିବାର, ନେକ୍ସଟ ଶନିବାରଠୁ ବନ୍ଦ ହେଇଥିଲା। ଆଜି ହେଲାଣି ପାଖାପାଖି, ଆଜି ମଙ୍ଗଳବାର, ହଁ, ମାନେ ସପ୍ତାହେ ପ୍ଲସ୍ ହେଇଗଲାଣି। ତ ମୋର ଜିମ୍ ବନ୍ଦ ହେଇଯାଇଥିଲା, କାହିଁକିନା ସାଉଣ୍ଡ କାମ ଚାଲିଥିଲା, ତାପରେ ବି ଫ୍ୟାମିଲି କାମ ଚାଲିଲେ ଏମିତି ସେମିତି କାମ ରହିଯାଏ, ତ ଆସି ହୁଏନି। ତ ଆଜି ପହଞ୍ଚିଲେ ସେ ଜିମ୍ରେ। ଆଜି ଗୁଡୁ ଭାଇ ଆସିନାହାନ୍ତି, ତ ଗୁଡୁ ଭାଇ ଆଜି ମୋର ଫୋନ୍ କରିବାକୁ ବି ମନ ନାହିଁ। ଦେଖିବା କାଲି ଫୋନ୍ କରିଦେବା। ଆଜି ମୋର ଆସିବାର ନଥିଲା, ତ ଆଜି ଯେହେତୁ ମୋର ବାର୍ଥଡେ, ତ ଆଜି ମୋର ଆସିବାର ନଥିଲା। ତ ଯେମିତି ଟାଇମ୍ ମିଳିଗଲା, ମୁଁ କହିଲି ନାଇଁ, ସନ୍ଧ୍ୟାବେଳେ ଘଣ୍ଟାଟେ ପଳେଇବା, ଦେଖିବା କାଲି କ'ଣ ହେଉଛି। କିନ୍ତୁ କାଲି ଗୁଡୁ ଭାଇଙ୍କୁ ଫୋନ୍ କରି ନିଶ୍ଚିତ ଆସିବେ। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ୱାର୍କଆଉଟ୍ କରିବା। ୱାର୍କଆଉଟ୍ ସାରି ସାରିଲା ପରେ ଟିକେ କେକ୍ ଫେକ୍ ନେଇକି ଯିବା, ଘରେ ଟିକେ ସେଲିବ୍ରେସନ୍ ହେବ, ପୁରା ଘୋଘା ହେବ। ତ ଫାଇନାଲି ଚାଲିଲୁ ଆମେ, ୱାର୍କଆଉଟ୍ ଫାର୍କଆଉଟ୍ ସାରିକି ଘରକୁ ଯିବା। ଆଉ ଯାହା ହଉ, ଆଜି ପିଲା ପୁରା କମ୍ ଅଛନ୍ତି, ବେଶୀ ପିଲା ନାହାନ୍ତି। ଶୀଘ୍ର ଶୀଘ୍ର ୱାର୍କଆଉଟ୍ କରି ଘରକୁ କଟିବା।
2 hours later.
ତ ଫାଇନାଲି ସାଙ୍ଗମାନେ, ୱାର୍କଆଉଟ୍ ଶେଷ। ଆଜି ପିଲା ବେଶୀ କିଛି ନଥିଲେ, ତ ହାଲକା ଫୁଲକା ପିଲା ଥିଲେ। ଆଉ ୱାର୍କଆଉଟ୍ ଶେଷ କରିକି ବର୍ତ୍ତମାନ ପାଇଁ ଚାଲିଲି ମାନେ କେକ୍ ସପ୍କୁ। ଦେଖିବା ଖୋଲା ଅଛି କି ନାହିଁ। 8ଟା, 8:30 ବାଜିଲାଣି। ଯଦି ନଥିବ, ଆୟୁଷର ଗଲା ମାନେ ଦେଖିବେ। ଦେଖିବା ଚାଲନ୍ତୁ, ଯଦି ଖୋଲା ଥିବ ନେଇକି ଯିବା। ଆଉ ପୁପୁ, ଏ କେକ୍ କ'ଣ ଭଲ ଅଛି ଦେଲ ଗୋଟେ? କେଉଁଟା ଭଲ କହିଲ ଆ ଭିତରୁ? ଏଇଟା ଦେଇଦିଅ। ଏଇଟା କ'ଣଟା? ବ୍ଲାକ୍ ଫରେଷ୍ଟ ନା? ଏଇଟା ଦେଇଦିଅ। ତ ମୁଁ ଭାବିଥିଲି ସବ୍ ବନ୍ଦ ହେଇଯିବଣି, କ'ଣ ହେବ। ଟିକେ ଆସିବା ମୋର ଲେଟ୍ ହେଇଗଲା, 8:30 ପାଖାପାଖି ହେଇଗଲା। କାହିଁକିନା ଭାବିଥିଲି ଟିକେ ଶୀଘ୍ର ୱାର୍କଆଉଟ୍ କରିକି ଆସିବି ବୋଲି, ଦେଖିଲା ବେଳକୁ ସାଙ୍ଗସାଥି ପଳେଇ ଜୁଟିଗଲେ, ଆରମ୍ଭ ଟିକେ ଗପା ଗପି ହେଇଗଲା, ତ ତାପରେ ଟିକେ ଲେଟ୍ ହେଇଗଲା। ତ ସାରିକି ଆସିଲା ବେଳକୁ 8:30। ତ ମୁଁ ଭାବିଥିଲି ଥାଇପାରେ ନଥାଇପାରେ, ତ ବେଳା ଭଲ, ଯାହା ମିଳିଗଲା, ନେଇକି ଯିବା। ଆଉ thank you, thank you, thank you. ଭଉଣୀମାନେ ସବୁ ପଳେଇଲେ ହାପି ବାର୍ଥଡେ ଜଣେଇବା ପାଇଁ। ତ ଏପଟେ କେକ୍ ବି ରେଡ଼ି, ସେପଟେ ସାନ ଭାଇ ଆଉ ଭଉଣୀ ଭଉଣୀ ସମସ୍ତେ ମିଶିକି ରେଡ଼ି କରୁଛନ୍ତି। ଆଉ କେକ୍ ଫେକ୍ କଟା ହେବ ସାଙ୍ଗେ ସାଙ୍ଗେ। ଆଉ କ୍ୟାଣ୍ଡେଲ୍ ପପୁଲିନା ଯାଇଛି ଆଣିବା ପାଇଁ ବା।
ତାକୁ ପଚାରୁନ। ଦେଖ କୁଆଡ଼େ ଯାଇଛି ଦେଖ।
ଗୋଟିଏ ଲାଗିବ।
ଦେଖ ନାନୀ କେମିତି ଟୋପି ପିନ୍ଧିଛି ଦେଖ।
ହଁ, ଗୋଟିଏ।
ଆୟୁଷୁ, ଏଇଠି ଆଡ଼େ ଟିକେ ଚାହିଁଲ।
ବାବା ଡାକୁଛନ୍ତି ଧନ, ବାବା ଡାକୁଛନ୍ତି।
କେକ୍ କିଏ ଖାଇବ? ଆୟୁଷ ଆମର ଟୋପି ପିନ୍ଧି ପୁରା ରେଡ଼ି। ଆଉ ରୁନିଆ ଗୋଟେ, ଆୟୁଷ ଗୋଟେ। ଏଠି ଭାଇ ଆମର କେକ୍ ଫେକ୍ ରେଡ଼ି କରୁଛନ୍ତି ଆଉ।
ଖୁଡ଼ି କୁଆଡ଼େ ଗଲେ?
ଭାଇ ତ
ଡାକିକି ଆଇଲି ବା। ଯା, ଆଉ ଥରେ ଡାକିବି।
ଖୋବା ହେଇଛି।
ହେଇ ଦେଖ ଝିଅଟା।
Happy birthday to you. Happy birthday to you.
Ayush ଆମର ଡରିଗଲାଣି କେକ୍ ଦେଖିକି। ନିଅ, କେକ୍ ଟିକେ ନିଅ। ଖାଇବ, ତାର ଇଚ୍ଛା ନାହିଁ।
ଆଉ ତାକୁ ଥାଳିଆରେ ଦେଇଦେ, ଆଉ ତୋ ମା ବ୍ୟସ୍ତ ହଉଛନ୍ତି, ଛାଡ଼ି ଦେଇଆସିବେ।
ଖାଇଦେ, ଆଉ ଫାଳେ କାଇଁ ରହିବ? ଖାଇଦେ।
ପାଣି କାଗଜ ଆଣେ, ଚାହିଁଥାଅ।
ତମର କେହି ଖାଇବନି?
ଏଇଟା ବି ଦବ।
ଆଜି ଓଷା ଯେହେତୁ ଘରେ କେହି ଖାଇବେନି, କାହିଁକିନା ଆଜି ମଙ୍ଗଳବାର। ବେବି ନେ।
ବେବି ଏକାଥରେ ପଳା ପଞ୍ଚ କରିଦେଲା।
ମାଉସୀ।
ସୁନ୍ଦର ବେବି ହେଇଗଲା। ଆୟୁଷ ଚାଟିଦେ, ଆୟୁଷ ମାମା ଚାଟିଦେ।
ଆୟୁଷର କ'ଣ କହିଲେ, ଏସବୁ ଯେଉଁ ସେଲିବ୍ରେସନ୍ ହେଲା, ଘୋଘା ହେଲା, ତ ବାବୁ ଆମର ଦେଖିକି ପୁରା ବେବି ମୁହଁ ସାରା ପୁରା ଗୋବର।
ପଡ଼ିଯିବ।
ତାକୁ ଦେଲନି, କେକ୍ ଖାଇଦେଲା, ତାକୁ ଟିକେ ଦିଅ।
ନାଇଁ, ସେ ଖାଉନି।
ମତେ ଖଣ୍ଡ ଦିଅ। ସମସ୍ତେ ଖାଇଦେଲେ, ବେବି ଖାଇଲା, ମତେ ଦେଇନି।
ମୁଁ କଣ ଖାଇଲି? ମତେ କିଏ ଦେଲା?
ଏଇ ମିଛ ତ କହନା, ତତେ ଆଗ ଦିଆହେଇଛି।
ହେଲା।
ଆଜି ବୋଉ ହେରିକାଙ୍କର ଓଷା ଯେହେତୁ ମଙ୍ଗଳବାର, ସେମାନେ ଖାଇବେନି। ଆଉ ନନା ହେରିକା ଆଭେଲେବୁଲ୍ ନାହାନ୍ତି, କାହିଁକିନା ପଳେଇଛନ୍ତି କାମରେ। ସେଥିପାଇଁ ଆଜି ବ୍ଲଗ୍ରେ ଆସିପାରିଲେନି। ଆଉ ପଳେଇଛନ୍ତି, ମାନେ ପଳେଇଲେ, ଗୋଟେ ହଠାତ୍ ଗୋଟେ କାମ ପଡ଼ିଲା, ବୋଧେ ପଳେଇଛନ୍ତି, ଆଉ ଆଜି ବ୍ଲଗ୍ରେ ଆସିପାରିଲେନି। ଆଉ ଦେଖନ୍ତୁ ବେବି ମୁହଁ ଗୋଟେ ଦେଖନ୍ତୁ, କେକ୍ ଫେକ୍ ବୋଳା ହେଇକି ପୁରା ବେବିର, ଚୁନୁର ସମସ୍ତଙ୍କ ମୁହଁ ପୁରା ବୋଳା ବୋଳା ହେଇକି ପୁରା ନଷ୍ଟ। ଏ ଯୋଉ କଥା ମୁଁ ବଞ୍ଚିଗଲି, ମୋତେ କେହି ବୋଳି ପାରିଲେନି। ତ ଫାଇନାଲି ମଜାମସ୍ତି ସରିଲା, ସବୁ ସରିଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା, କାହିଁକିନା ରାତି ଲେଟ୍ ହେଲାଣି, ଖାଇ ପିଇ ପୁଣି ରେଷ୍ଟ କରିବାର ଅଛି। ତ ଚାଲନ୍ତୁ, ତା ପୂର୍ବରୁ ଆପଣମାନଙ୍କର କମେଣ୍ଟ ଗୁଡ଼ାକ ରିଡ୍ କରିବା, ତାପରେ ଯାଇ ରେଷ୍ଟ କରିବା। ଆଉ ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, "Ayush face is so cute, thank you." ତାପରେ ରୂପାଲି ନାଥ କମେଣ୍ଟ କରିଛନ୍ତି, "ଭାଇ, ଆପଣ ଇଟିଂ ଶୋ ଚ୍ୟାନେଲ୍ କରନ୍ତୁ, କାହିଁକିନା ଆପଣଙ୍କର ଫୁଡ଼୍ ଖାଇବା ଷ୍ଟାଇଲ୍ ଆଉ ମିଠା ମିଠା କଥା ପାଇଁ ଆପଣମାନଙ୍କୁ ଲୋକମାନେ ଅଧିକା ଭଲ ପାଇବା ଦେବେ।" ତ ମ୍ୟାଡ଼ାମ୍, ଆପଣ ଗୋଟେ ସଜେସନ୍ କହୁଛନ୍ତି, ତ ଚେଷ୍ଟା କରିବା, ଦେଖିବା ଯଦି ଭବିଷ୍ୟତରେ ଖୋଲା ହେବ ତ ଆପଣ ତ ନିଶ୍ଚିତ ଜାଣିବେ। ଆଉ ତାପରେ ଜୁନେଦ ଜୁନେଦ କମେଣ୍ଟ କରିଛନ୍ତି, "ଭେରି ନାଇସ୍ ବ୍ଲଗ୍ ଭାଇ।" ତାପରେ ପବିତ୍ର ବେହେରା ଭାଇ କମେଣ୍ଟ କରିଛନ୍ତି, "ଭାଇ, ସବୁଦିନ ତୁମ ଭିଡ଼ିଓ ଦେଖିବା ପାଇଁ ମୁଁ ଡ୍ୟୁଟିରୁ କାମ ଥିଲେ ବି ଆଗ ତୁମ ଭିଡ଼ିଓ ଦେଖୁଛି, ତାପରେ କାମ କରୁଛି। So sweet bro, nice vlogs." Thank you ଭାଇ। ଫନି ବିକି ବ୍ଲଗ୍ସ କମେଣ୍ଟ କରିଛନ୍ତି, "ଭାଇ, ଆପଣଙ୍କ ମାଉସୀଙ୍କୁ ଟିକେ ବ୍ଲଗ୍ରେ ଆଣିଲେନି।" ତ କ'ଣ କହିଲେ, ଫାର୍ଷ୍ଟ ଟାଇମ୍ କାଲି ଟିକେ ମୁଁ ଗଲି ନା, ତ ଦେଖିବା ଆଉ ନେକ୍ସଟ ଟାଇମ୍ କେତେବେଳେ ଗଲେ ନେଇ ଆସିବା ବ୍ଲଗ୍ରେ। ଆଉ ତାପରେ ବାଳୁଙ୍ଗା ଟୋକା କମେଣ୍ଟ କରିଛନ୍ତି, "ପୁରା କେରକେରା ଭିଡ଼ିଓ କରୁଛ ଭାଇ।" Thank you. ତ ଆପଣମାନେ ଏତେ ସାରା ପ୍ୟାର ଦେଉଛନ୍ତି, ଏତେ ସାରା ସଜେସନ୍ ଦେଉଛନ୍ତି, ତ ଆଉ କ'ଣ କହିବି, ତ ପାଟିରେ କିଛି ୱାର୍ଡ଼ ନାହିଁ। ତ ଚାଲନ୍ତୁ, ରାତି 10ଟା 10:30 ପାଖାପାଖି ହେଲାଣି, ଆଉ ସେପଟେ ଖାଇବାକୁ ବି ବଢ଼ା ହେଇଗଲାଣି। ତ ଆଜି ଯେମିତି ଦେଖିଲେ ଦ୍ୱିପହରେ ମାଛ ହେଇଥିଲା, ରାତିକି ବି ମାଛ ଅଛି, ତ ମାଛ ରୁଟି ଫୁଟି ଉଡ଼େ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। ତ ଆପଣ ଯେହେତୁ ଏତେ ସାରା ଭଲ ପାଇ ଦେଉଛନ୍ତି, ତ ଆପଣମାନଙ୍କ ସାଙ୍ଗେ ମୁଁ ସବୁ ମୋ ଲାଇଫ୍ ଷ୍ଟାଇଲ୍ର ବ୍ଲଗ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, ତ ସେମିତି ଭଲ ପାଇ ଦିଅନ୍ତୁ, ତ ସେମିତି ବ୍ଲଗ୍ ଆସିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିବେ। ଆଉ ଭାଇର ଚ୍ୟାନେଲ୍ ଯଦି ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ପୁଣି ଭେଟ ଆଉ ଗୋଟେ ଅଲ୍ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।